ମୋ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଠିକ୍ ଅଛି, ତ ଆଜି ମୁଁ ଜଣଙ୍କର ଏମିତି ଜଣଙ୍କର ଭିଡ଼ିଓ ବନେଇବାକୁ ଯାଉଛି। ଠିକ୍ ଅଛି, ଯିଏକି ଜୀବନରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି ଆଉ ବହୁତ କିଛି ଖରାପ ପରିସ୍ଥିତିର ସାମ୍ନା ବି ମଧ୍ୟ କରିଛନ୍ତି। ଠିକ୍ ଅଛି, ତ ଆଜି ତାଙ୍କୁ ଦେଖାହେବା ଆଉ ତାଙ୍କ ବିଷୟରେ ଜାଣିବା ସେ କେତେ କ'ଣ ଷ୍ଟ୍ରଗଲ୍ କରିଛନ୍ତି। ମୁଁ ବହୁତ ଦିନରୁ ଭାବୁଥିଲି କି ତାଙ୍କର ଇଣ୍ଟରଭ୍ୟୁ ନେବି ବୋଲିକା। ଠିକ୍ ଅଛି, ତ ମୋତେ ସମୟ ମିଳୁନଥିଲା ଆଉ ମୁଁ ଡ୍ୟୁଟିରେ ବ୍ୟସ୍ତ ରହିଯାଉଥିଲି। ତ ଏବେ ଯାଉଛି, ତାଙ୍କର ଇଣ୍ଟରଭ୍ୟୁ ନେବି ଆଉ ତାଙ୍କୁ ପଚାରିବି କି କେତେ ଷ୍ଟ୍ରଗଲ୍ କରିଛନ୍ତି ଜୀବନରେ। ଠିକ୍ ଅଛି, ତ ଆପଣମାନେ ଭାବୁଥିବେ କି କାହାକୁ ଟ୍ୟାଲେଣ୍ଟ ଆଣିବାକୁ ଯାଉଛି, ତ ସେ ସରପ୍ରାଇଜ୍ ଅଛି, ଆପଣ ଦେଖିବେ। ତ ସେ ରାଜି ହେବେ କି ନ ରାଜି ହେବେ ଏଇଟା ମୁଁ କହିପାରିବିନି। ଆଉ ସେ ତାଙ୍କର ଇଣ୍ଟରଭ୍ୟୁ ନେବାକୁ ହେଲେ ଦେଖିବା ସିଏ ରାଜି ହେଉଛନ୍ତି କି ନାହିଁ। ମୁଁ ବି ତ ଜାଣିନି ସେ ରାଜି ହେବେ କି ନାହିଁ, କିନ୍ତୁ ମୁଁ ଚେଷ୍ଟା କରିବି ତାଙ୍କ ଇଣ୍ଟରଭ୍ୟୁ ନେବାକୁ। ଠିକ୍ ଅଛି, ତ ଦେଖିବା ଯାହା ହବ ଦେଖାଯିବ। ମାନେ
ଗୋଟେ ଭିଡିଓ କରିକି ଛାଡ଼ିଥାନ୍ତ।
ମାନେ ମୋ କହିବା ଥିଲା କି, ଶୁଣ, ମୋ କହିବା ଥିଲା କି ଯେମିତିକି ଲୋକମାନଙ୍କ ହାତ ଗୋଡ଼ ଚାରିଟା ଥାଇକି ବି ସେ କାମ ଫାମ କରିବାକୁ ଯାଉନାହାନ୍ତି, ମୁଣ୍ଡ ଧରି ବସୁଛନ୍ତି। ଆଉ ଗୋଡ଼ ନଥିଲେ ବି କେତେ ଆଡ଼େ ବୁଲୁଛନ୍ତି।
ଗୋଡ଼ ନଥିବା କାମ
ମୁଁ ସବୁଦିନ ଯାଏ, ଆଙ୍କୁ ଦେଖେ ଆଉ କମ୍ପାନୀ ଗଲେ ବି ମୋର ଆହୁରି ଯେତେବେଳେ କାମ କରିବାକୁ ଇଚ୍ଛା ନଥିବ, ଆଙ୍କୁ ଦେଖିଲେ ବି ଇଚ୍ଛା ହୁଏ କାମ କରିବାକୁ। ଠିକ୍ ଅଛି, ଯେମିତି ଇଏ ଏମିତି କହିଥାନ୍ତି କି ମାନେ ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଯେମିତି ଆମର ଏମିତି ଗୋଟେ ଲୋକ ଅଛନ୍ତି କି ଯିଏକି ମାନେ ଗୋଟେ ଗୋଡ଼ ନଥିଲେ ବି ମଧ୍ୟ ସେ ବି ଏତେ ଷ୍ଟ୍ରଗଲ୍ କରନ୍ତି କେତେ। ଆମେ ତ ସାଧାରଣ ହାତ ଗୋଡ଼ ଚାରିଟା ଥାଇକି ବି ଆମେ କିଛି କରିପାରୁନି। ଆପଣ ଏତେ କରୁଛନ୍ତି, ମୋତେ ଦେଖି ଏତେ ମାନେ ଇଏ ଲାଗିଲା, ବୁଝିଲ?
ତମେ ଆଉ କୋଉଦିନ ଆସ ଗୋଟେ ଏକର।
ହଁ, ଆଦିବାସୀ ଆମର। ମୁଁ ଭୁବନେଶ୍ୱର ରହୁଥିଲି, ବ୍ଲଗ ବନଉଥିଲି ଏଠି, ସେଠୁ ଆସିଲି ହାରି ଏଠି ବ୍ଲଗ
ତମେ ଆଉ ଥରେ ଆସ, ପୁରା ଭଲକିରି ଯୋଉ ଗାଈ ଜଗୁଥିବି, ଗାଈ ଦୁହୁଁଥିବି, ଇଏ କରୁଥିବି, ସବୁ ପ୍ରକାର ଉଠେଇକି ନବ। ଆଉ ଥରେ ଆସ।
ତ ମୁଁ
ଘାସ ଗୋଛାଟା ମୁଣ୍ଡେଇକି ଆସୁଥିବି, ମୁଁ ସବୁ ପ୍ରକାର ଉଠେଇକି ଦେବି ତମକୁ। ତମେ ଆଉ ଥରେ ଆସ।
ମୁଁ ତମ ପାଇଁ କିଛି ଜିନିଷ ବି ଆଣିଛି, କିନ୍ତୁ ଦେଇକି ଯିବି।
ନାଇଁ, ମୋର ଏଇନା ଭାଇ ମୋ ମନଟା ଟୋଟାଲ ଭଲ ନାହିଁ। 8ଟା ମେଣ୍ଢା ମୋର 40-50 ହଜାର ଟଙ୍କା
ରାତି ଚୋରି ହେଇଗଲା?
ଚୋରି ନେଇଗଲା।
ମାନେ ତାଲା ଦେଇନଥିଲ କି?
ସେ ଘରେ ତାଲା ହଉଛି ଇଏ ଥିଲା, ସେ ଇଏ କରିକି ଆମକୁ ଏପଟେ ଦୁଆର ଦେଇ ସେପଟେ ଦୁଆର ଦେଇ ସେ ନେଇଗଲା।
କେତେଟା?
8ଟା।
ଏତେ ଆପଣ ଏତେ ପରିଶ୍ରମ କରୁଛନ୍ତି।
50,000 ଟଙ୍କାର ଜିନିଷ ନେଇଗଲେ।
ଆପଣ ଏତେ ପରିଶ୍ରମ କରୁଛନ୍ତି ଆଉ ଏମିତି।
ମନଟା ଭଲ ନାହିଁ। ଆଉ ଥରେ ଆସ, ଆଉ ଥରେ ଆସିଲେ ଭଲ କରି ଗାଈ ଗୋରୁ ଇଏ କରୁଥିବି।
ଧର୍ମ ସହିବନି।
ଗୋଟେ ଫଟୋ ଇଏ କରି ଭିଡ଼ିଓ କରି ନବ। ଆଉ ଇଏ ମନଟା ଭଲ ନାହିଁ। ହଉ, ତମେ ଆଉ ଥରେ ଆସ, ଆଉ ଗୋଟେ ଥରେ ଆସ। ମୁଁ କହୁଛି ଦେବି ବୋଲି ତ ଆଉ ତମେ ଭଲ ଭାବରେ ଇଏ କରିକି ମତେ।
ସାଇକେଲ ଚଲେଇକି ଯାଉଛନ୍ତି ଆପଣ?
ଆଜ୍ଞା, ଆଗେ ଥରେ ଭିଡ଼ିଓ କରିବ ସାଇକେଲ ଚଲେଇକି।
ହଉ, ଠିକ ଅଛି। ଭାଇ ସାଇକେଲ ଚଲେଇକି ଯାଉଛନ୍ତି। ବହୁତ ଷ୍ଟ୍ରଗଲ୍, ବହୁତ ପରିସ୍ଥିତି, ମାନେ କ'ଣ କହିବି। ତାଙ୍କର ମେଣ୍ଢା ଚୋରି ହେଇଯାଇଛି 8ଟା, ଆଉ ଭାଇଙ୍କର ମନ ବି ଭଲ ନାହିଁ। ଠିକ୍ ଅଛି, ତ ବହୁତ ଖରାପ କଥା, ଏତେ ପରିଶ୍ରମ କରିକି ଗୋଟେ ମଣିଷ ତଥାପି ଏମିତି ଚୋରି ହେଇଗଲେ, ଗୋଟେ ମେଣ୍ଢା ଚୋରି ହେଇଗଲେ କି ଗୋଟେ ଲୋକ କେମିତି ଲାଗେ? ମାନେ ନିଜ ପିଲା ଛୁଆ ଯିବା ସମାନ। ଏତେ ମେଘ ବର୍ଷା, ଏତେ ଖରାରେ ଜଗିକି ଏତେ ପରିଶ୍ରମ କରିକି ଯଦି ଏମିତି ଚୋରି ହେଇଗଲା, ଖରାପ ଲାଗିବନି କେମିତି? ଠିକ୍ ଅଛି, ତ ଭାଇଙ୍କର ଆଜି ମନ ବି ଦୁଃଖ ନା, ବହୁତ ମନ ଦୁଃଖ, ଆଉ ସେ ମୋତେ ମନା ବି କଲେ। ଠିକ୍ ଅଛି। ଭାଇ ସାଇକେଲ ବି ଚଲାଉଛନ୍ତି। ଗାଈ କଣ ବାହାରେ ରହୁଛନ୍ତି?
ମସୁରୀ ଭିତରେ। ଆଉ ଟିକେ ଆଗକୁ ମୁଁ ବସିବି।
ହଁ, ମୁଁ ଯାଇ ମାଉସୀଙ୍କୁ ପଚାରିଲି, ସେ କହିଲେ ତାଙ୍କ ଘର ସେଇଟା କହିଲେ।
ମାସେ କ୍ଷୀର ଦହି ନେଇକି ଯାଉଛି, କ୍ଷୀର ଦହି ନେଇକି ଦେଇ ଦେଇକି ଆସିବି। ଆଉ ମୋତେ ଡେରି ହେଲି, ମୋର ଏମିତି ମନଟା ଭଲ ନାହିଁ। ଆଜି 8ଟା ମେଣ୍ଢା ଚୋରି ହେଇଗଲେ, ଆଉ ବହୁ ମନ ଖରାପ, ମୁଁ ଆସିଛି। ଏତିକି, ଧନ୍ୟବାଦ।
ଆଉ କ'ଣ ବା କହିବି, ଭାଇଙ୍କ ମନ ଦୁଃଖ ନାହିଁ, ସେ ତ ନିଜେ କହିଲେ, ଆପଣମାନେ ଶୁଣିଲେ ବି। ମୁଁ କେବେ ଜୀବନ କେବେ ଭାବିନଥିଲି ଏମିତି ଶୁଣିବି ବୋଲିକା। ଗୋଟେ ଲୋକ ଏତେ ପରିଶ୍ରମ କରିକି ବି ମଧ୍ୟ ତାଙ୍କର ଏମିତି, ଲୋକମାନେ ଏତେ କଷ୍ଟରେ ଥାଇକି ବି ତାଙ୍କୁ ଠାକୁର ଆହୁରି କଷ୍ଟ ଦେଉଛନ୍ତି, ଏଇଟା ଠିକ୍ କଥା ନୁହେଁ। ଯେଉଁମାନେ ମାନେ ୟା ତାଠୁ ମାରିକି ପଇସା ଖାଇକି ତାଙ୍କୁ ଠାକୁର କଷ୍ଟ ନ ଦେଇକି ତାଙ୍କୁ କଷ୍ଟ ଦିଅନ୍ତି ଯିଏ ଅଧିକ କଷ୍ଟରେ ଥାଆନ୍ତି। ଠିକ୍ ଅଛି, ତ ମୁଁ ବି ମୋ ପରିଚୟ ଦେଇଦେଲି, ମୁଁ ପାଖ ଗାଁର। ଠିକ୍ ଅଛି, ଆମର 1 କିଲୋମିଟର ହେଇଯିବ। ଏଠି ବି ମୁଁ ଖେଳିବାକୁ ଆସିଥିଲି ଥରେ ପଡ଼ିଆକୁ। ଦେଖିବା ତ ପଛରେ ଗୋଟେ ପଡ଼ିଆ ଅଛି, ସେ ଖେଳିବାକୁ ବି ଆସିଥିଲି ଫୁଟବଲ୍। ଠିକ୍ ଅଛି, ତ ଏଇଟା ଠିକ୍ କଥା ନୁହଁ କି ଗୋଟେ ଲୋକ କଷ୍ଟରେ ଅଛି, ତାଙ୍କ ମେଣ୍ଢା ଚୋରି ହେଇଗଲା, ଏବେ ନିଜେ କହିଲେ, ଆଉ ବା ମୁଁ କ'ଣ କହିବି? କ'ଣ କହିଲ? କ'ଣ କହିଲ? ଯୋଉ କ'ଣ ପଚାରୁଥିଲ ବା? ମୁଁ ଯାଇଥିଲି ଯୋଉ ଆମର ଗୋଟେ ଗୋଡ଼ ନାହିଁ, ଯୋଉ ଗାଈ ଚରାନ୍ତି, ତାଙ୍କୁ ପାଖକୁ ଯାଇଥିଲି। ତାଙ୍କ ବ୍ଲଗ୍ ବନାଏ ତ ଭିଡ଼ିଓ ବନାଏ, ଆଉ ତାଙ୍କୁ ଦେଖା କରିବାକୁ ଯାଇଥିଲି କି କେମିତି ଲୋକମାନଙ୍କ ହାତ ଗୋଡ଼ ଚାରିଟା ନାହିଁ, ତଥାପି ମାନେ ଲୋକମାନେ ଖଟିବାକୁ ରାଜି ହେଉନାହାନ୍ତି, ତାଙ୍କ ନିଜ ଗୋଡ଼ ଧରି ବସୁଛନ୍ତି। ଆଉ ତାଙ୍କ ଗୋଟେ ଗୋଡ଼ ନଥାଇକି ମଧ୍ୟ ସେ କେତେ କେତେ ଷ୍ଟ୍ରଗଲ୍ କରୁଛନ୍ତି, ଆପଣ ତ ଦେଖି ଜାଣିଥିବେ। ଆଉ ପାଖ ଗାଁର ସେଇଟା ତାଙ୍କୁ ପଚାରିବାକୁ ଯାଇଥିଲି କେମିତି ଜୀବନ ଯାପନ କରନ୍ତି। ଆଉ ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଏମିତି ଜଣେ ଲୋକ ଅଛନ୍ତି ଯିଏକି ଏତେ ଏତେ ସବୁ ମାନେ ଏତେ ଗୋଡ଼ ନଥାଇକି ବି ଏତେ ସବୁ କାମ କରନ୍ତି, କଣ୍ଟା ବୁଦାରେ ବସି, ଖରା ବର୍ଷା କିଛି ମାନେ ନାହିଁ ତାଙ୍କର, ସବୁ ସମାନ। ଆଉ କେମିତି ଜୀବନ ଯାପନ କରନ୍ତି। କହିଲେ କି ତାଙ୍କର ଆଠଟା ମେଣ୍ଢା ଚୋରି ହେଇଛି। ହଁ, ଆଜି ମୋତେ ହଁ ଚୋରି ହେଇଛି, ଟିକେ ଆଜି କିଛି କରିବି ମାନେ କହିପାରିବେନି। ସେଥିପାଇଁ ତ ମଉସା ଏଇଠି ଓହ୍ଲେଇ ପଡ଼ିଛନ୍ତି, ତାଙ୍କ ବ୍ୟାଗ୍ ପାଇଗଲା। ମୋତେ ଟିକେ କହିଦେଲ, ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦେବେ ଟିକେ।
କୋଉଟା?
ଲାଇକ୍ କରିଦେବ।
ଲାଇକ୍?
ଲାଇକ୍ କହୁନାହାନ୍ତି, ଲାଇକ୍ କରିଦେବ।
ଲାଇକ୍ ହଉଛି, ଲାଇକ୍।
ମୁଁ ସେଟା ଲାଇକ୍ କରିବି ଛାଡ଼। ହଉ, ଯିବ ହରି। ଆଉ ତ ମୁଁ ଯେବେ ତାଙ୍କୁ ଘରଠିକି ଗଲି, ସେତେବେଳେ ତାଙ୍କ ଘର ଦୁଆରେ ଜଣେ ବସିଥିଲେ। କହିଲେ କି ତମେ କିଏ? ଆଉ ପରିଚୟ ମୁଁ କହିଲି। ଆଉ କହିଲେ କୁଆଡ଼େ ଆସିଛ ବୋଲିକା। ମୁଁ କହିଲି ସେ ଭାଇଙ୍କୁ ଦେଖା କରିବାକୁ ଆସିଛି ଯାହାଙ୍କର। ଠିକ୍ ଅଛି, ତ ସେ ଭାଇଙ୍କୁ କହିଲି, ଆଉ ସେ ତାଙ୍କ ସ୍ତ୍ରୀ ଆସିଥିଲେ, ତାଙ୍କ ସ୍ତ୍ରୀ କହିଲେ ଘରେ ଅଛନ୍ତି ବୋଲିକା। ତ ମୁଁ ମୋ ପରିଚୟ ଦେଲି, ଆଉ ମୁଁ ତାଙ୍କ ପାଖ ପାଖ ଗାଁର ଯେହେତୁ, ଠିକ୍ ଅଛି, ତ ମୋ ପରିଚୟ ମୁଁ ଦେଲି। ଆଉ ସିଏ କହିଲେ କି କୁଆଡ଼େ ଆସିଛ, ମୋତେ ପଚାରିଲେ। ମୁଁ କହିଲି କି ଆଉ ଆପଣଙ୍କ ସହିତ କିଛି କଥା ଅଛି, ଆପଣ ଜୀବନରେ କେତେ ଷ୍ଟ୍ରଗଲ୍ କରୁଛନ୍ତି କେତେ, ଠିକ୍ ଅଛି। ତ ତାଙ୍କୁ ଏମିତି କହିଲି। ସେ କହିଲେ କି ମୋ ମନ ଆଜି ଭଲ ନାହିଁ ଆଉ ମୋ ମେଣ୍ଢା ଚାରିଟା ଚୋରି ହେଇଯାଇଛି, ତ ଆଜି ମୁଁ କିଛି କହିପାରିବିନି। ଆଉ ଯେହେତୁ ମୁଁ ପରିଚୟ ଦେଲି, ଆଉ ସେଥିପାଇଁକା ସିଏ କିଛିଟା ଟାଇମ୍ ଦେଲେ ତାଙ୍କ ବିଷୟରେ କହିବାକୁ। ଠିକ୍ ଅଛି, ତ ମୋତେ ବି କହିଲେ କି ଯେ ଆଉ କେଉଁଦିନ ଆସିଲେ ତାଙ୍କ ବିଷୟରେ ଡିଟେଲ୍ ମୁଁ ଜାଣିବି ଏବଂ ଦେଖେଇବି ମଧ୍ୟ ଆପଣମାନଙ୍କୁ। ଠିକ୍ ଅଛି, ତ ଏ ହେଉଛି କଥା। ତ ଯେତେବେଳେ ତାଙ୍କ ମୁଁ ଘରଠିକି ଗଲି, ସେତେବେଳେ କ'ଣ ବା କହିବି କି ଜାଣିପାରିଲିନି। ମାନେ ବ୍ଲଗ୍ ବନେଇବାକୁ ହେଲେ, ତାଙ୍କ କାହା ସହିତ କଥା ହେବାକୁ ହେଲେ ଟିକେ ସାହସ ଥିବା ଦରକାର। କିଏ କେମିତିଆ ଲୋକ, କିଏ କ'ଣ କହିବ କାଳେ, ସେ ଡର ବି ରହେ। ଡିଷ୍ଟ୍ରିକ୍ଟରେ ଏମିତି ଜଣେ ଲୋକ ଅଛନ୍ତି କି ଅନ୍ୟ ଅନ୍ୟ ଲୋକ ବି ଥିବେ ଆମ ଡିଷ୍ଟ୍ରିକ୍ଟରେ, କିନ୍ତୁ ମୋ ଆଖି ଆଗରେ ଯିଏ ଦେଖାଗଲା, ଯେଉଁପଟେ ମୁଁ ଡ୍ୟୁଟି ଯାଏ ନା, କମ୍ପାନୀକି ଯାଏ, ତ ତାଙ୍କୁ ସବୁବେଳେ ମୁଁ ଦେଖେ ସେଇପଟେ। ମୁଁ ତାଙ୍କଠୁ ମୋଟିଭେସନ୍ ନିଏ, କେମିତି ଜୀବନ ସେ ଷ୍ଟ୍ରଗଲ୍ କରନ୍ତି। ଠିକ୍ ଅଛି, ତ ତଥାପି ମୁଁ ହାର ମାନିବିନି, ଚେଷ୍ଟା କରିବି। ଠିକ୍ ଅଛି, ତ ମୁଁ ଆଗରୁ ତ ବ୍ଲଗ୍ ବି ବନାଉଥିଲି, ଟିକେ ମୋର ସାହସ ଅଛି। ତ ଆମେ ତ କିଛି ଖରାପ କାମ କରୁନି ନା। ଠିକ୍ ଅଛି, ତ ଏତିକି ମୁଁ କହିବାକୁ ଚାହିଁବି କି ନେକ୍ସଟ ଭିଡ଼ିଓରେ ମୋର ଆପଣମାନଙ୍କ ସହିତ ଦେଖାହେବ ଆଉ ସେ ଭାଇଙ୍କ ସହିତ। ଠିକ୍ ଅଛି, ତ ଡ୍ୟୁଟି ତ ଯାଉଛି ଭାରି, ମୋର ସମୟ ମିଳୁନି ମୋ ପାଇଁକା ବ୍ଲଗ୍ ବନେଇବା ଯିବା ପାଇଁକା। ନେକ୍ସଟ ଭିଡ଼ିଓ ଦେଖା ହେବା, ଏତିକି ପାଇଁକା ଆଜି ପାଇଁକା ଧନ୍ୟବାଦ, ଆଜି ପାଇଁକା ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି,